ପୁଣିଥରେ ସାଇକେଲରେ ଫେରିଲେ ପ୍ରବାସୀ ଶ୍ରମିକ। ସୂଚନାନୁଯାୟୀ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ପଞ୍ଚାୟତର ଭଇସିବନ୍ଧା ଗ୍ରାମର କିଛି ଶ୍ରମିକ ପୁନେଠାରେ କାମ କରିବାକୁ ଯାଇଥିଲେ। ଲକଡାଉନ ହେବାରୁ କାମଧନ୍ଦା ସବୁ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଖାଇବା ରହିବା ପାଇଁ ଅସୁବିଧା ହେବାରୁ ଜଣେ ଜଣେ ଗୋଟାଏ ଲେଖାଏଁ ସାଇକେଲ 15 ଜଣ କିଣି ପୁନେରୁ ନାଗପୁର ଯାଏଁ 700 କିଲୋମିଟର 30 ଦିନ ଧରି ଆସିବା ପରେ ନାଗପୁରଠାରୁ ତାଙ୍କୁ ଏକ ବସ୍ ଯୋଗେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ପଞ୍ଚାୟତରେ ପହଞ୍ଚାଇ ତାଙ୍କୁ ସେଠାରୁ ଛାଡ଼ି ବସ୍ ଚାଲିଯାଇଥିଲା। ରତାଖଣ୍ଡାଗୁଡ଼ା ପଞ୍ଚାୟତରେ ତାଙ୍କୁ ରହିବାର ବ୍ୟବସ୍ଥା ନାହିଁ ବୋଲି କହିବାରୁ ସେହି 15 ଜଣ ପ୍ରବାସୀ ଶ୍ରମିକ ପୁଣିଥରେ ନିଜ ନିଜ ସାଇକେଲ ଧରି ପ୍ରାୟ 22 କିଲୋମିଟର ଦୂରରେ ଥିବା କୁଟ୍ରୁଛାପର ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସିଥିଲେ, ଯାହାଫଳରେ ଏହି ଶ୍ରମିକମାନେ ରେଡ୍ ଜୋନ୍ରୁ ଆସି ପୁଣିଥରେ ସାଇକେଲରେ 20ଗୋଟି ଗାଁ ଅତିକ୍ରମ କରିଯିବାର ଦେଖି ଅଞ୍ଚଳବାସୀ ଭୟଭୀତ ହେବାର ଦେଖିବାକୁ ମିଳିଥିଲା। ରାୟଗଡ଼ରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।